ଯେ ଫାଇନ୍କୁ ନେଇକି ଆପଣ କ'ଣ କହିବା ପାଇଁ ଚାହିଁବେ? ଯେଉଁ ମାସେ ଦେଇଛନ୍ତି, ଏମିତି ଗୋଟେ ଗୋଟେ ଲୋକ ଅଛନ୍ତି ଯାହାର ପାଖାପାଖି 60,000 70,000 ଫାଇନ୍ ଆସିଛି ବୋଲି କହୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଶୁଣନ୍ତୁ, ମୁଁ ପ୍ରଥମେ ଏଇ ଫାଇନ୍ ବାବଦରେ ଯେଉଁ ଆସୁଥିବା ଦ୍ୱନ୍ଦ୍ୱ, ଯେଉଁଟାକି ଆମେ ପ୍ରତ୍ୟେକ ଦିନ ଶୁଣୁଛୁ, ତାରି ଉପରେ କ୍ଲାରିଫିକେସନ୍ ଦେଉଛି ଯେ ଯଦି ଆପଣଙ୍କର କୌଣସି ଚାଲାଣ 90 ଦିନରୁ ଉର୍ଦ୍ଧ୍ୱ ସମୟ ଧରିକି ଆପଣ ତାକୁ ଫଇସଲା କରିନାହାନ୍ତି, ମୁଁ ପଇଠ କରିନାହାନ୍ତି କହୁନି, କାହିଁକିନା ଚାଲାଣ is a case, ଆପଣ କମ୍ପାଉଣ୍ଡ କରିବେ। ଆପଣ କମ୍ପାଉଣ୍ଡ କରିବା ପାଇଁ ଜନସାଧାରଣ ପାଖରେ ରାଇଟ୍ସ ଅଛି, ସେ ତାକୁ ଚ୍ୟାଲେଞ୍ଜ କରିପାରିବେ କୋର୍ଟରେ, ଆଉ ବା ସେମାନେ ଚାହିଁବେ ଯଦି ତାକୁ ଯେତିକି ଫାଇନ୍ ଅଛି ଦେଇପାରିବେ। ତେଣୁ 90 ଦିନ ଭିତରେ ଆପଣଙ୍କୁ ଏ ପ୍ରକ୍ରିୟାଟା ସାରିଦେବାର ଅଛି। 90 ଦିନରୁ ଉର୍ଦ୍ଧ୍ୱ ଯଦି ରହିଲା, ତାହେଲେ ଆପଣଙ୍କୁ କୌଣସି ଟ୍ରାଞ୍ଜାକ୍ସନ୍ କରିବ ନାହିଁ। ହେଲା ଏକ। ଦୁଇ ହେଉଛି ଅପ୍ ଟୁ 31/7/25, ମାନେ ଜୁଲାଇ 31 ସୁଦ୍ଧା ଯେତେ ଚାଲାଣ ଯାହାର ବାକି ରହିଛି, ରାଜ୍ୟ ସରକାର ସେଇସବୁ ଫାଇନ୍ ଆମାଉଣ୍ଟକୁ ଲାଘବ କରିବା ପାଇଁ ଆପଣଙ୍କୁ one time settlement scheme notify କରିଛନ୍ତି। ଆପଣ ପେମେଣ୍ଟ କଲେ 50% ତା'ର ଅଟୋମେଟିକ୍ ଡିସକାଉଣ୍ଟ ହେଇକି ଫାଇନ୍ ଦେଖେଇବ। ହେଲା ଦୁଇ। ତିନି ହେଉଛି ପ୍ରଦୂଷଣ ନିମନ୍ତେ ଯଦି ଆପଣଙ୍କର କୌଣସି ଚାଲାଣ ହେଲା, ଆପଣ ସାତ ଅନ୍ୟ କୌଣସି ଫାଇନ୍, ଅନ୍ୟ କୌଣସି ସେକ୍ସନରେ ଏ ପ୍ରୋଭିଜନ୍ ନାହିଁ, କେବଳ ଏ ପ୍ରଦୂଷଣ ପାଇଁ ଅଛି। 7 ଦିନ ଭିତରେ ଆପଣ ଚାଲାଣ ହେବାର 7 ଦିନ ଭିତରେ ପ୍ରଦୂଷଣ ମୁକ୍ତ ସାର୍ଟିଫିକେଟ୍ ଯଦି ଆପଣ ଯାଞ୍ଚ କରିକି ଦେଇଦେଲେ, କାହିଁକିନା ଏଇଠି ଆପଣ ଗୋଟେ କାଉଣ୍ଟର କୋଶ୍ଚିନ୍ କରୁଛନ୍ତି ଯେ ଆଜ୍ଞା ମୋର ଚାଲାଣ ହେଇଗଲା, ମୋତେ ଚେକ୍ କରୁନି। ନୋ, ଯଦି ଆପଣ ଚାଲାଣ 90 ଦିନ ପୂର୍ବରୁ ଆଉ କିଛି ଚାଲାଣ ଅଛି, ତାହେଲେ ତ ଟେଷ୍ଟ କରିବେନି ନା। ତେଣୁ ଅନ୍ୟ ଚାଲାଣକୁ କ୍ଲୋଜ୍ କରିଦେବେ। ଆଉ ଏ ପଲ୍ୟୁସନ୍ ପାଇଁକି ଯଦି ଚାଲାଣ ହେଇଛି, ତାହେଲେ 7 ଦିନ ଭିତରେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ସହିତ ଏ ଚାଲାଣକୁ ଆମକୁ ଦାଖଲ କରନ୍ତୁ, ଆମେ ତାକୁ ଡ୍ରପ୍ କରିବୁ ଏବଂ ବହୁ ସଂଖ୍ୟାରେ ଚାଲାଣ ମଧ୍ୟ ଡ୍ରପ୍ କରିବୁ। ଜେନ୍ୟୁନ୍ କେସ୍ ଲୋକଙ୍କର ହେଇଥିଲା, 90 ଦିନ ପୂର୍ବରୁ କ୍ଲୋଜ୍ କରିଦେଲେ, 7 ଦିନ ଭିତରେ ପଲ୍ୟୁସନ୍ ଟେଷ୍ଟ କରିକି ଦେଇଛନ୍ତି, ଆମେ ତାକୁ ଡ୍ରପ୍ କରିଛୁ। ତେଣୁ ଆଇନରେ ଅଛି, ମୋଟର ଯାନ ଆଇନରେ 116ରେ ଅଛି, ତେଣୁ ତାକୁ ମଧ୍ୟ ଇନଭୋକ୍ କରାହେଉଛି। ଆଉ ତାପରେ ଦେଖିଲୁ ଯେ କିଛି ଲୋକ ଅନଲାଇନରେ ପେମେଣ୍ଟ କରିବା ପାଇଁ ଅସୁବିଧା ଭୋଗୁଛନ୍ତି ବା ଠକାମିର ଶିକାର ହେଉଛନ୍ତି। ତେଣୁ ଆସନ୍ତାକାଲିଠାରୁ, ସୋମବାର ଠାରୁ ଆମେ କ'ଣ କଲୁ ନା ତାର ଆମେ ନେଇଗଲୁ ଯେ ଆପଣମାନେ RTO ଅଫିସରେ କ୍ୟାସ୍ରେ ଦେଇପାରିବେ, ମାନେ ସେଇ ପୋର୍ଟାଲରେ ଆମେ ଆପଣଙ୍କ ପାଇଁ, କାହିଁକିନା କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଆମେ RTO ଅଫିସରେ ବନ୍ଦ କରିଦେଇଥିଲୁ ଅଭିଯୋଗ ଆସିଲା ପରେ ଯେ କ୍ୟାସ୍ରେ ଏମିତି ହେଲା, ସିଏ ହେଲା ବୋଲି। ତେଣୁ କ୍ୟାସ୍ ଟ୍ରାଞ୍ଜାକ୍ସନ୍। ଆଉ ଗୋଟେ ହେଉଛି OTP। ବହୁତ ଗୁଡ଼ିଏ ଲୋକ ଗାଡ଼ି କିଣିଲା ବେଳେ, ଆପଣ ଦୟାକରି ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ଆପଣ ଯେତେବେଳେ ଡିଲରଠୁ ଗାଡ଼ି କିଣୁଛନ୍ତି, ଡିଲର ମାନେ ଆପଣଙ୍କୁ କ'ଣ କ'ଣ କରିଛନ୍ତି ଜାଣିନୁ, କିନ୍ତୁ ଅଧିକାଂଶ ସମୟରେ ଆମେ ଦେଖୁଛୁ ଯେ ଏବେ OTP ଯାଉଛି ଡିଲର ମୋବାଇଲ ନମ୍ବର। କାରଣ ଆପଣ ଗାଡ଼ି କିଣିଲେ, ଡିଲରର ଲୋକ କ'ଣ କଲା, ତା ମୋବାଇଲ ନମ୍ବର ଦେଇକି ଗାଡ଼ି ମାଲିକ ହେଇଯାଇଛି। ତେଣୁ ଆପଣ ହିଁ ଗାଡ଼ି ମାଲିକ। ଆପଣ ସେଥିପାଇଁ 6 ମାସ ହେଲାଣି ଗୋଟେ ଆମେ ଡ୍ରାଇଭ୍ ଚଲେଇଛୁ ଯେ ମୋବାଇଲ ନମ୍ବର ଅପଡ଼େଟ୍ କରନ୍ତୁ। ତେଣୁ ଭୁଲ ମୋବାଇଲ ନମ୍ବର ମୋର, ମୁଁ ଜାଣି ମୁଁ ଗାଡ଼ି କିଣିଲି। ଆଚ୍ଛା, ଆଉ ଗୋଟେ ହେଉଛି ଗାଡ଼ି କିଣିଲା ପରେ ଆପଣ ଆଉ ପଲ୍ୟୁସନ୍ କଥା କେହି ଭୁଲି ଯାଉଛନ୍ତି। ତେଣୁ ଆମକୁ ପ୍ରଥମେ କୁହାଗଲା ପଲ୍ୟୁସନ୍ ପାଇଁ ଆବଶ୍ୟକ ଭିତ୍ତିଭୂମି ନେଇ 600 କରାଗଲା। ତେଣୁ ମାନେ ସଂଖ୍ୟାତୀତ ଯେତିକି 600, ମାନେ ବର୍ଷକୁ 8 ଲକ୍ଷ ଗାଡ଼ି ରେଜିଷ୍ଟ୍ରେସନ୍ ହେଉଛି। ତ ଆପଣ ଯଦି ଫ୍ରିକ୍ୱେନ୍ସି ଦେଖିବେ, ସେଇ 8 ଲକ୍ଷରୁ 9 ଲକ୍ଷ ଗାଡ଼ି ହିଁ ପଲ୍ୟୁସନ୍ କରିବେ। ବୁଝିପାରୁଛନ୍ତି? ମାନେ ସାଇକ୍ଲିକ୍ ଅର୍ଡ଼ରରେ ଆପଣ ଦେଖିବେ, କାହିଁକିନା ରିପିଟେଟିଭ୍ ହେବ, ଆମେ କହିବାନି ଏକା ସାଙ୍ଗେ। ଏବେ କ'ଣ ହେଇଛି, କେହି କରିନାହାନ୍ତି, ଏକା ସାଙ୍ଗରେ ସମସ୍ତେ ରସ୍ କଲା ବେଳକୁ ଭିଡ଼, କାହିଁକିନା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଇଥିଲା ଆମେ ସମସ୍ତେ ଯିବା।
କେତେ ବାକି ଅଛି ଏବେ କରିନାହାନ୍ତି?
ପାଖାପାଖି ମୁଁ କହିବି ଯେ ହାରାହାରି 50-60 ଲକ୍ଷ ଗାଡ଼ି ପଲ୍ୟୁସନ୍ ତାଙ୍କର ଡାଟା ଅପଡ଼େଟ୍ ନାହିଁ।